ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ନଭେମ୍ବର ଶନିବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ, ବଢ଼ିବ ଶୀତ। ରାଜ୍ୟରେ ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା କମିବ। 10 ତାରିଖ ବେଳକୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେବ। ବର୍ତ୍ତମାନ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ 536 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରେ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଆଜି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 536 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ ସୁସ୍ଥ ହୋଇଥିବା 536 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 290 ଜଣ ଅଛନ୍ତି। ଆଜିର ସୁସ୍ଥ ହାରକୁ ମିଶାଇ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 10,31,425ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ଧବଳେଶ୍ୱର ପୀଠରେ 144 ଧାରା ଜାରି ହେବ। କଟକ ଧବଳେଶ୍ୱର ପୀଠରେ ଜାରି ହେବ 144 ଧାରା। ଆସନ୍ତା 8 ତାରିଖ କାର୍ତ୍ତିକ ସୋମବାର ପଡ଼ୁଥିବାରୁ ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ପ୍ରକୋପ କମିନଥିବାରୁ ଲୋକମାନଙ୍କୁ ସେଠାରେ ଯିବାକୁ ଲାଗି ବାରଣ କରାଯାଇଛି। ଫଳରେ ପ୍ରଶାସନ ପକ୍ଷରୁ ପୀଠ ପରିସରରେ 144 ଧାରା ଜାରି କରାଯିବ। ସୋମବାର ଥିବାରୁ ବହୁମାତ୍ରାରେ ଶ୍ରଦ୍ଧାଳୁଙ୍କ ସଙ୍ଗମ ରହିବା ଆବଶ୍ୟକ ଆଶଙ୍କା ରହିଛି। ପ୍ରତିବର୍ଷ ନିଜ ନିଜ ମନସ୍କାମନା ପୂରଣ ଲାଗି ସେଠାକୁ ବହୁ ସଂଖ୍ୟକ ଭକ୍ତମାନେ ଆସି ଠାକୁର ଦର୍ଶନ କରିଥାନ୍ତି। ମାତ୍ର ଚଳିତ ବର୍ଷ ତାହାକୁ ବାରଣ କରାଯାଇଛି। ଏଥିଲାଗି ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଯଥାର୍ଥ ଦାବି ନୁହେଁ ପୁରୀର ନାମ ପରିବର୍ତ୍ତନ, ମତବ୍ୟକ୍ତ କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନକାରୀ କରିବା ଲାଗି ବିବାଦ ଏବେ ମୁଣ୍ଡ ଟେକିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବା ପାଇଁ ମତବ୍ୟକ୍ତ କରାଯାଇଛି। କିନ୍ତୁ ଏଭଳି ଏକ ଦାବିକୁ ଯଥାର୍ଥ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ କହିଲେ ଜଗନ୍ନାଥ ପୁରୀକୁ ବୁଝାଏ, ତେଣୁ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ପୁରୀର ନାମ ହିଁ ସଭିଏଁ ଜାଣନ୍ତି। ପୁରୀ କହିଲେ ଜଗନ୍ନାଥ ପୁରୀଙ୍କୁ ହିଁ ବୁଝାଏ। ଏହାର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଦିଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର 2023 ବେଳକୁ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହାର ନିର୍ମାଣ କାର୍ଯ୍ୟ ନଭେମ୍ବର 21 ତାରିଖ ସୁଦ୍ଧା ସରିବା ନେଇ ଆଶଙ୍କା କରାଯାଉଥିବା ବେଳେ ଆସନ୍ତା ବର୍ଷ 2023 ମସିହା ଡିସେମ୍ବର ବେଳକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁଯୋଗ ପାଇବେ ବୋଲି ସୂଚନା ମିଳିଛି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ତଦାରଖ କରୁଥିବା ବିଶ୍ୱ ହିନ୍ଦୁ ପରିଷଦ ନେତା ଗୋପାଳ କହିଛନ୍ତି ଯେ ମନ୍ଦିର କାର୍ଯ୍ୟ ଅନେକାଂଶରେ ସରିଥିବା ବେଳେ ଆଉ କିଛି କାମ ବାକି ରହିଛି। ଏ କାମଗୁଡ଼ିକ ଦ୍ରୁତଗତିରେ ଚାଲିଥିବା ବେଳେ ଆସନ୍ତା 15 ତାରିଖ ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚଳିତ ବର୍ଷ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଖବର, ରବିବାରରୁ ବଢ଼ିବ ଶୀତ। ରାଜ୍ୟକୁ ଖୁବ୍ ଶୀଘ୍ର ଛୁଇଁବ ଶୀତ। ଆସନ୍ତା 7 ତାରିଖରୁ ରାଜ୍ୟରେ ସାରା ତାପମାତ୍ରା ହ୍ରାସ ପାଇବାର ସହିତ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ପାଗ ମେଘୁଆ ରହିବା ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ନିମ୍ନସ୍ତର ରହୁଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ 20 ଡିଗ୍ରୀ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଜିଲ୍ଲାର ସର୍ବାଧିକ 55.4 ମିଲିମିଟର ବର୍ଷା ରେକର୍ଡ କରିଥିବା ବେଳେ ଭବାନୀପାଟଣା, ଛତ୍ରପୁର, କୋରାପୁଟ ଓ ଗୋପାଳପୁରରେ ହାଲୁକା ବର୍ଷା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସଚେତନତା ଓ ସୁରକ୍ଷା ପାଇଁ କରାଯିବ ସ୍ୱତନ୍ତ୍ର ଅଭିଯାନ। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ ବି କରୋନା ସଂକ୍ରମଣ ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 40 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ 19 ତାରିଖରେ ଶିଶୁ ବିଧାନସଭାର ଆୟୋଜନ କରାଯିବ। କାର୍ଯ୍ୟକ୍ରମ ବିଧାନସଭା ପରିସରରେ କରିବା ପାଇଁ ଆୟୋଗ ଯୋଜନା କରିଥିବା ବେଳେ ଏଥିପାଇଁ ବାଚସ୍ପତିଙ୍କୁ ଅନୁମତି ଅପେକ୍ଷା କରାଯାଇଛି। ଅନୁମତି ନ ମିଳିଲେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଶିଶୁମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ଖସିଲା ସୁନା ଦର। ଜାଣନ୍ତୁ କେତେ ରହିଛି ନୂଆ ରେଟ୍। ଆଜି କମିଛି ସୁନା ଦର।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,980 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,060 ଟଙ୍କା ଓ 49,050 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍, 24 କ୍ୟାରେଟ୍ ମୂଲ୍ୟ 46,740 ଟଙ୍କା ଓ 47,740 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,240 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,150 ଟଙ୍କା ଓ 49,850 ଟଙ୍କା ହୋଇଛି। ଅନ୍ୟପଟେ ଆଜି ରୂପା ମଧ୍ୟ କମ୍ ରହିଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ କରୋନା ଟିକା କୋଭାକ୍ସିନକୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି। ସବୁ ପ୍ରତୀକ୍ଷାର ହୋଇଛି ଅନ୍ତ। ଶେଷରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନକୁ ମିଳିଛି ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କ ବିଦେଶ ଯାତ୍ରା ଉପରେ କିଛି ରାଷ୍ଟ୍ର ଲଗାଇଥିବା କଟକଣା ଜନିତ ସମସ୍ୟା ଏକ ପ୍ରକାର ଶେଷ ହୋଇସାରିଛି। ମୋଟାମୋଟି ଭାବେ କହିବାକୁ ଗଲେ କୋଭାକ୍ସିନ୍ ଟିକା ନେଇଥିବା ଭାରତୀୟମାନେ ଏବେ ବିଭିନ୍ନ ରାଷ୍ଟ୍ରକୁ ଯାଇପାରିବେ। ପରବର୍ତ୍ତୀ ଖବର, ଦୁଇ ଗୁଣ ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇ ଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣ କରାଯିବା ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାକୁ କାଳିଆ ସହାୟତା। 1,65,131 ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 33.3 କୋଟି ଟଙ୍କାର ଦେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କା କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀଙ୍କ ପରିବାରକୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ, କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପାରିବାରିକମାନେ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣଭାର କମ୍ କରିବାରେ ଏହା ମଧ୍ୟ ଏକ ବିଶେଷ ସହାୟକ ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଆଦିତ୍ୟ କୁମାର। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ହାଇକୋର୍ଟ ନୂଆ ସମ୍ମିଳନୀରେ କକ୍ଷରେ ଶୁକ୍ରବାର ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ମହାପାତ୍ର ପ୍ରତିଷ୍ଠା ପବ୍ଲିକେସନ ହାଉସ୍ ଗ୍ରନ୍ଥ ମନ୍ଦିରର ପ୍ରତିଷ୍ଠାତା ତଥା ବିଶିଷ୍ଟ ପ୍ରକାଶକ ସ୍ୱର୍ଗତ ଶ୍ରୀଧର ମହାପାତ୍ରଙ୍କ ନାତି ତଥା ପ୍ରକାଶକ ସ୍ୱର୍ଗତ ଅଭିରାମ ମହାପାତ୍ରଙ୍କର ପୁଅ। ସେ 1969 ମସିହା ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1984ରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ମଧୁସୂଦନ ଆଇନ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1995 ମସିହାରେ ହାଇକୋର୍ଟରେ ଆଇନଜୀବୀ ଭାବେ ଯୋଗ ଦେଇଥିଲେ। ଜଷ୍ଟିସ୍ ପିକେ ମିଶ୍ରଙ୍କ ସହଯୋଗୀ ଭାବେ ସେ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଭାରତ ନିର୍ବାଚନ କମିଶନ, ରାଜ୍ୟ ମାନବାଧିକାର କମିଶନ, ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ଭଳି ବହୁ ଅନୁଷ୍ଠାନରୁ ପକ୍ଷରୁ ହାଇକୋର୍ଟରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ। ଦୀର୍ଘ 26 ବର୍ଷ ଧରି ସେ ହାଇକୋର୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରି ଜଣେ ଦକ୍ଷ ଆଇନଜୀବୀ ଭାବେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ଶ୍ରୀ ମହାପାତ୍ରଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆଶଙ୍କା ଏବେ ବି କମିନାହିଁ, ସତର୍କତା ଅବଲମ୍ବନ କରିବାକୁ ଚେତାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ୟୁରୋପୀୟ ଦେଶରେ ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ୟୁରୋପ ଏବଂ ଚାଇନାରେ ଯେଉଁ ଲହରୀ ଲେଉଟିଛି, ତାହା ଡେଲ୍ଟା ଭ୍ୟାରିଏଣ୍ଟ। କିନ୍ତୁ ଆମେ ଆତଙ୍କିତ ହେବାର ନାହିଁ, କାହିଁକିନା ଆମେ ଦ୍ୱିତୀୟ ଲହର ଡେଲ୍ଟା ପରି ଭ୍ୟାରିଏଣ୍ଟକୁ ଆମେ ସାମ୍ନା କରିସାରିଛେ। ଏହା ବାଦ ଆମ ଇମ୍ୟୁନିଟି ପାୱାର ମଧ୍ୟ ଅଧିକ ରହିଛି, ତେଣୁ ଆତଙ୍କିତ ହେବାର ନାହିଁ। 3 ମାସ ତଳେ ଇମ୍ୟୁନିଟି 75% ଥିଲା, ହେଲେ ଏବେ ବି ଭ୍ୟାକ୍ସିନ୍ ଚାଲିଛି, ତେଣୁ ଇମ୍ୟୁନିଟି ବଢ଼ୁଛି। ତେବେ ଭାରତ ପାଇଁ ତୃତୀୟ ଲହର ଆଶଙ୍କା ଏବେ ବି କମି ନାହିଁ। ଆମକୁ ଏବେ ବି ସତର୍କତା ଅବଲମ୍ବନ କରିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଯାହା 100 ବର୍ଷ ଧରି ହୋଇନି, ତାହା ଆଗାମୀ 10 ବର୍ଷରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି, ଉତ୍ତରପ୍ରଦେଶ ପାଇଁ ଅନେକ ଭିତ୍ତିଭୂମି ପ୍ରକଳ୍ପ ଯୋଜନା କରାଯାଇଛି, ଯାହା ରାଜ୍ୟରେ ପର୍ଯ୍ୟଟନକୁ ବୃଦ୍ଧି କରାଇବ। ଭକ୍ତମାନଙ୍କ ଲାଗି ସୁବିଧାଜନକ କରିବା ପାଇଁ ଚାରିଧାମ ସହିତ ସଡ଼କ ସଂଯୋଗ ଏବଂ ହେମକୁଣ୍ଡ ସାହିବ ନିକଟରେ ଥିବା ରୋପୱେ ସହିତ ଉତ୍ତରପ୍ରଦେଶ ପାଇଁ ଅନେକ ଭିତ୍ତିଭୂମି କାର୍ଯ୍ୟ ଯୋଜନା କରାଯାଇଛି। ଆସନ୍ତା 10 ବର୍ଷ ମଧ୍ୟରେ ରାଜ୍ୟରେ ଗତ 100 ତୁଳନାରେ ଅଧିକ ପର୍ଯ୍ୟଟକ ଗ୍ରହଣ କରିବେ। ଯାହା ଗତ 100 ବର୍ଷ ମଧ୍ୟରେ ହୋଇନାହିଁ, ତାହା ଆଗାମୀ 10 ବର୍ଷ ଭିତରେ ହେବ ବୋଲି କହିଛନ୍ତି ମୋଦି। ଉତ୍ତରପ୍ରଦେଶର ରୁଦ୍ରପ୍ରୟାଗ ଜିଲ୍ଲାର କେଦାରନାଥରେ ଲୋକଙ୍କୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର 65 ସ୍ଥାନରେ ଲଗାଯିବ ତ୍ରିରଙ୍ଗା ପତାକା, ଖର୍ଚ୍ଚ ହେବ 104 କୋଟି ଟଙ୍କା। ଦିଲ୍ଲୀ ସହରରେ 65 ସ୍ଥାନରେ 35 ମିଟର ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ପତାକା ଲଗାଇବା ପାଇଁ 104 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ ଦେଇଛନ୍ତି। ଦେଶର ସ୍ୱାଧୀନତାକୁ 75 ବର୍ଷ ପାଳନ କରିବାକୁ ଦିଲ୍ଲୀ ସରକାରଙ୍କ ଦେଶଭକ୍ତି ବଜେଟ୍ ଅଧୀନରେ ପବ୍ଲିକ ୱାର୍କସ ବିଭାଗ ତ୍ରିରଙ୍ଗା ପତାକା ସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 65 ସ୍ଥାନରୁ ପାଞ୍ଚଟି ସ୍ଥାନରେ ତ୍ରିରଙ୍ଗା ପତାକା ଲଗାଯାଇଥିବା ବେଳେ ବାକିଗୁଡ଼ିକ ଆସନ୍ତା ବର୍ଷ ଜାନୁଆରୀ 26 ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସେ 4.37 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀରେ 65 ସ୍ଥାନରେ 35 ମିଟର ଉଚ୍ଚତା ବିଶିଷ୍ଟ ଜାତୀୟ ପତାକା ଲଗାଯିବ। ଦିଲ୍ଲୀ ସରକାର ମାର୍ଚ୍ଚର ବାର୍ଷିକ ବଜେଟରେ ଏହି ବାବଦରେ ଘୋଷଣା କରିଥିଲେ ଏବଂ ଏହାକୁ ଦେଶଭକ୍ତି ବଜେଟ୍ ନାମରେ ନାମିତ କରିଥିଲେ, ଯେଉଁଥିରେ ଦିଲ୍ଲୀର ପାଞ୍ଚଟି ସ୍ଥାନରେ ହାଇ ମାଷ୍ଟ ତ୍ରିରଙ୍ଗା ପତାକା ପାଇଁ 45 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ପୂର୍ବ କିରୱାଲ ନଗର, ରାନୀବାଗ, ପୂର୍ବ ବିନୋଦ ନଗର, କାଲକାଜି ଏବଂ ଦ୍ୱାରକା ଭଳି ପାଞ୍ଚଟି ସ୍ଥାନରେ ତିରଙ୍ଗା ପତାକା ଲଗାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 19ରେ ହେବାକୁ ଯାଉଛି ବିଶ୍ୱର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବ ଅଧିକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପ୍ରକାର ଗ୍ରହଣକୁ ଅଶୁଭ କୁହାଯାଏ। ଏହି ଗ୍ରହଣ ବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯିବା ଉଚିତ ନୁହେଁ। 2021ରେ ସବୁଠାରୁ ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଏବଂ 2021ର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19ରେ ହେବାକୁ ଯାଉଛି। ଏହା ଏକ ଆଂଶିକ ରୂପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ ଓ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଶେଷ ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ଏହି ଲୋକଙ୍କୁ ସମସ୍ୟାରେ ପକାଇପାରେ। ତେବେ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକାଳ ଲାଗିବ ନାହିଁ। ତେବେ ଏହା ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।